ଘର ପାଖରେ ନଥିଲା ନେଟୱାର୍କ, ମୋବାଇଲରେ କଥାବାର୍ତ୍ତା ବି ଠିକ୍ ଭାବରେ ହୋଇପାରୁନଥିଲା। ଏମିତିରେ ଅନଲାଇନ୍ ପରୀକ୍ଷା। ଅନେକ ପ୍ରତିକୂଳ ପରିସ୍ଥିତି ଭିତରେ ଆଶା ଥିଲା କେମିତି ପଢ଼ି ପରୀକ୍ଷା ଦେବେ ଆଉ ପରୀକ୍ଷାରେ ପାସ୍ ଦେବେ। ଏ ମନୋବୃତ୍ତି ଆଣିଥିଲା ପ୍ରେରଣା ଆଉ ଦୃଢ଼ ଇଚ୍ଛାଶକ୍ତି ଆଗରେ ହାର ମାନିଥିଲା ପ୍ରତିକୂଳ ପରିସ୍ଥିତି। ନେଟୱାର୍କ ଆସୁନଥିବାରୁ ଚାଲି ଚାଲି ପରୀକ୍ଷା ଦେବାକୁ ନିଷ୍ପତ୍ତି ନେଲେ ଛାତ୍ରଛାତ୍ରୀ। ଆଉ ଜଙ୍ଗଲ ରାସ୍ତାରେ 4 କିଲୋମିଟର ଚାଲି ଚାଲି ପରୀକ୍ଷା ବି ଦେଲେ। ଏଭଳି କିଛି ଦେଖିବାକୁ ମିଳିଥିଲା ମାଲକାନଗିରି ଜିଲ୍ଲାର ପଡ଼ିଆ ବ୍ଲକ ଅନ୍ତର୍ଗତ ମାଟେରୁ ଗ୍ରାମରେ। ଏହି ଜିଲ୍ଲାରେ ମୋବାଇଲ ଟାୱାର ନଥିବାରୁ ଅନେକ ଅଞ୍ଚଳରେ ଅନଲାଇନ୍ ପାଠ୍ୟକ୍ରମରେ ବାଧା ସୃଷ୍ଟି ହେଉଛି। ସୀମାନ୍ତ ପଡ଼ିଆ ବ୍ଲକରେ ନେଟୱାର୍କ ଅଭାବରୁ ଅନଲାଇନ୍ ମାଧ୍ୟମରେ ପରୀକ୍ଷା ଦେବା ପାଇଁ ବିଦ୍ୟାର୍ଥୀ 4 କିଲୋମିଟର ଦୂର ଚାଲି ଚାଲି ଯାଇ ଜଙ୍ଗଲ ଭିତରେ ଦେଉଛନ୍ତି ପରୀକ୍ଷା। ପାଠପଢ଼ାର ଏହି ବିକଳ ଚିତ୍ର ପଦାକୁ ଆସିବା ପରେ ଏବେ ସରକାରୀ ନିଷ୍ପତ୍ତି ଉପରେ ପ୍ରଶ୍ନବାଚୀ ଛିଡ଼ା ହୋଇଛି। ସୂଚନା ଅନୁସାରେ ମାଟିରୁ ପଞ୍ଚାୟତ ଭିତରେ ଥିବା ବିଦ୍ୟାଳୟରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀ ବହୁତ ହନ୍ତସନ୍ତ ହେଉଛନ୍ତି। ମାଟିରୁ ଗ୍ରାମରେ ଥିବା ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ଅନଲାଇନ୍ ମାଧ୍ୟମରେ ପରୀକ୍ଷା ଦେବାକୁ ପଡୁଛି। ଫଳରେ ପିଲା 4 କିଲୋମିଟର ଦୂର ଚାଲି ଚାଲି ଜଙ୍ଗଲ ଭିତରକୁ ଯାଇ ଗଛ ମୂଳରେ ବସି ପଡ଼ୋଶୀ ରାଜ୍ୟର ନେଟୱାର୍କ ଉପରେ ନିର୍ଭର କରି ପରୀକ୍ଷା ଦେଉଛନ୍ତି। ସରକାର କେବଳ ଅନଲାଇନ୍ ପରୀକ୍ଷା ଉପରେ ଧ୍ୟାନ ଦେଉଛନ୍ତି, କିନ୍ତୁ ସବୁ ଛାତ୍ରଛାତ୍ରୀଙ୍କ ପାଖରେ ମୋବାଇଲ ନେଟୱାର୍କ ସୁବିଧା ଅଛି କି ନାହିଁ ତାହା ଦେଖିବା ଜରୁରୀ ବୋଲି ଛାତ୍ରଛାତ୍ରୀ କହିଛନ୍ତି। ପିଲାମାନଙ୍କ କହିବା ଅନୁସାରେ ଚାଲି ଚାଲି ଆସିଥିବାରୁ କଷ୍ଟ ଲାଗୁଛି ଓ ଜଙ୍ଗଲ ଭିତରେ ସାପ, ଜୀବଜନ୍ତୁ ଆକ୍ରମଣ କରିବାର ମଧ୍ୟ ଭୟ ରହୁଛି। ଏହାଛଡ଼ା ଅଦିନିଆ ବର୍ଷା ମୁଖ୍ୟ ସମସ୍ୟା ବୋଲି କହିଛନ୍ତି। ଏଥିପାଇଁ ମାଟିର ପଞ୍ଚାୟତରେ ମୋବାଇଲ ଟାୱାର ଯୋଗାଇ ଦେବାକୁ କୁନି କୁନି ବିଦ୍ୟାର୍ଥୀ ସରକାରଙ୍କୁ କରିଛନ୍ତି ନିବେଦନ।
ଏଇଟା ହେଉଛି ମାଟିରୁ ପଞ୍ଚାୟତ, ମାଲକାନଗିରି ଡିଷ୍ଟ୍ରିକ୍ଟରେ ପଡ଼ିଆ ବ୍ଲକ ଅଣ୍ଡରରେ ଯାଉଛି। ଏଠି ଆମେ ପିଲାମାନଙ୍କୁ ପାଠ ପଢ଼ାଇବା ସହିତ ଆମକୁ ଗଭର୍ଣ୍ଣମେଣ୍ଟର ଅନେକ ଗୁଡ଼ା ନିୟମ ଅଛି ସାର୍। ସେଠି ଅନଲାଇନ୍ ମାଧ୍ୟମରେ ସେମାନଙ୍କୁ ପାଠ ପଢ଼ାଇବାକୁ ପଡ଼ୁଛି। ଆଜି ଉତ୍କର୍ଷର ପରୀକ୍ଷା ଅଛି, ସେ ପରୀକ୍ଷା ପାଇଁ ଆମେ 3 କିଲୋମିଟର ଏଇ ଜଙ୍ଗଲକୁ ଆସିକି ଛତିଶଗଡ଼ର ଯେଉଁଟାକି ନେଟୱାର୍କ ରୋମିଂ ମାଧ୍ୟମରେ ଏଠି ନେଟୱାର୍କ ଚାଲୁଛି ସାର୍। ତ ସେମାନଙ୍କୁ ଆସିକି ଉତ୍କର୍ଷର ଯେଉଁ ଅନଲାଇନ୍ ପରୀକ୍ଷା ଅଛି, ସେ ଅନଲାଇନ୍ ପରୀକ୍ଷା ଏଠି ଦେବା ପାଇଁ ପିଲାମାନଙ୍କୁ 3 କିଲୋମିଟର ଆମେ ଆସିକି ଏଠି ପରୀକ୍ଷା କରୁଛୁ ସାର୍। ଏଠି ବାଘ ଖାଇଲେ ଗଲା, ଭାଲୁ ଖାଇଲେ ଗଲା, ଏଥିପାଇଁ କିଏ ଦାୟୀ ସାର୍? ଯାହା ହେଲେ ବି ଗଭର୍ଣ୍ଣମେଣ୍ଟର ନିୟମକୁ ଆମେ ମାନିକି ସେଇ ନିୟମକୁ ଆମେ ଫଲୋ କରି ପିଲାମାନଙ୍କୁ ପରୀକ୍ଷା କରିବା ପାଇଁ ଏଠି ଆସିକି ସମସ୍ତଙ୍କୁ ପରୀକ୍ଷା କରୁଛୁ ସାର୍। ପିଲାମାନେ ଯାହା ଏଇ ଅଞ୍ଚଳ ତ ଅନଡେଭଲପମେଣ୍ଟ ଏରିଆ, ଆଉ କ'ଣ କରିବା? ଗଭର୍ଣ୍ଣମେଣ୍ଟର ନିୟମକୁ ମାନିକି ପିଲାମାନେ ଆସିକି ଯାହା ସରକାର ନିୟମ କରିଛନ୍ତି ସେ ନିୟମ ଅନୁସାରେ ପିଲାମାନେ ପରୀକ୍ଷା ଦେଉଛନ୍ତି, ଆଉ କ'ଣ କରିବା?
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।